ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ସାହିତ୍ୟ ବିନା ସୃଷ୍ଟି ପ୍ରକ୍ରିୟା ସ୍ଥାଣୁ ପାଲଟିଯାଏ। ସାହିତ୍ୟ ହିଁ ସୃଷ୍ଟି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିଥାଏ। ଇତିହାସର ପ୍ରତିଟି ପୃଷ୍ଠା ଲେଖକମାନଙ୍କର କାଳଜୟୀ ଲେଖନୀ ମନରେ କିଭଳି ଉତ୍ତର ପିଢ଼ିଙ୍କ ପାଇଁ ସୃଜନଶୀଳତାର ଏକ ଗନ୍ତାଘର ରୂପେ ପ୍ରତିପାଦିତ ହୋଇଥାଏ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ବାହାଦୁର ଶାହଙ୍କ ପରବର୍ତ୍ତୀ ସମୟରେ କେଉଁମାନଙ୍କର ଇତିହାସ ପୁସ୍ତକ ସରକାରୀ ଭାବେ ଗୃହୀତ ହୋଇପାରିନଥିଲା? ଉତ୍ତର, କାଫି ଖାଁ ଓ ତାଙ୍କ ସମସାମୟିକ ଲେଖକମାନଙ୍କର। ପ୍ରଶ୍ନ 2, କେଉଁ ଲେଖକଙ୍କର ଐତିହାସିକ ପୁସ୍ତକ ମଧ୍ୟ ସମୟର ବୋଲି ଜଣାଯାଏ? ଉତ୍ତର, ଗୋଲମ ହୋସାନ ତବତବାଙ୍କ ସିଆର ଅଲ୍ ମୋତା ଆକେରିନ୍ ପୁସ୍ତକ। ପ୍ରଶ୍ନ 3, ମଧ୍ୟ ସମୟ କହିଲେ କ'ଣ ବୁଝ? ଉତ୍ତର, ମୋଗଲ ଯୁଗର ଶେଷ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଆରମ୍ଭ। ପ୍ରଶ୍ନ 4, କେଉଁ ପୁସ୍ତକ ଆଉରଙ୍ଗଜେବଙ୍କ ଅନ୍ତେ ଉତ୍ତରାଧିକାରୀ ବିବାଦ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ? ଉତ୍ତର, ଅଲି ମିର୍ଜା ନୁର ଅଲ ଦିନ ମହମ୍ମଦଙ୍କର ବାହାଦୁର ଶାହ ନାମା ପୁସ୍ତକ। ପ୍ରଶ୍ନ 5, ତାରିଖ ଇ ଶାହନ ସାହି କିଏ ରଚନା କରିଥିଲେ? ଉତ୍ତର, ମହମ୍ମଦ କାଲିଲ କୋଜା। ପ୍ରଶ୍ନ 6, ବାହାଦୁର ଶାହଙ୍କ ଶାସନ ସମ୍ବଳିତ ପୁସ୍ତକ ଏବ୍ରାତନାମା କିଏ ରଚନା କରିଥିଲେ? ଉତ୍ତର, ସୟଦ ମହମ୍ମଦ କାସିମ ହୋସାନୀ। ପ୍ରଶ୍ନ 7, କେଉଁ ସମୟ ବେଳକୁ ପ୍ରଶଂସାମୂଳକ ପଦ୍ୟ ପ୍ରକାଶିତ ହୋଇଥିଲା? ଉତ୍ତର, ଅଷ୍ଟାଦଶ ଶତାବ୍ଦୀର ପ୍ରାରମ୍ଭିକ ପର୍ଯ୍ୟାୟ ବେଳକୁ। ପ୍ରଶ୍ନ 8, କେଉଁ କବି ଅଷ୍ଟାଦଶ ଶତାବ୍ଦୀ ବେଳକୁ ଉର୍ଦ୍ଦୁ ଗଜଲ ରଚନା କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିଥିଲେ? ଉତ୍ତର, ମୀର ମହମ୍ମଦ ତାକି ମୀର। ପ୍ରଶ୍ନ 9, ଆତ୍ମଜୀବନୀ ଦେକର ଇ ମୀର କିଏ କେଉଁ ଭାଷାରେ ରଚନା କରିଥିଲେ? ଉତ୍ତର, ମୀର ମହମ୍ମଦ ତାକି ମୀର, ଅଷ୍ଟାଦଶ ଶତାବ୍ଦୀରେ। ପ୍ରଶ୍ନ 10, ପାର୍ସୀ ସାହିତ୍ୟର ଉତ୍ଥାନରେ ମଧ୍ୟଯୁଗୀୟ ଭାରତରେ କାହିଁକି ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା? ଉତ୍ତର, ଉଭୟ ଭାରତ ଓ ଇରାନରେ ବିଦେଶୀ ଆକ୍ରମଣ ଯୋଗୁଁ। ପ୍ରଶ୍ନ 11, କେଉଁ ବିଦେଶୀ ଶାସକଙ୍କ ଭାରତ ଆକ୍ରମଣ ଫଳରେ ଭାରତରେ ପାର୍ସୀ ସାହିତ୍ୟ ପୃଷ୍ଠପୋଷକତା ହରାଇଥିଲା? ଉତ୍ତର, 1739 ମସିହାରେ ନାଦିର ଶାହଙ୍କ ଭାରତ ଆକ୍ରମଣ ଫଳରେ। ପ୍ରଶ୍ନ 12, ନାଦିର ଶାହଙ୍କର ଭାରତ ଆକ୍ରମଣ ପରେ କେଉଁମାନେ ଶକ୍ତିଶାଳୀ ହୋଇ ଉଠିଥିଲେ? ଉତ୍ତର, ସ୍ଥାନୀୟ ଗଭର୍ଣ୍ଣରମାନେ। ପ୍ରଶ୍ନ 13, ତାରିଖ ଇ ମହମ୍ମଦ ଶାହା ପଦେଶା ପୁସ୍ତକ କେବେ, କିଏ, କେଉଁ ଭାଷାରେ ରଚନା କରିଥିଲେ ଏବଂ ଏଥିରେ କେଉଁ ବିଷୟ ବର୍ଣ୍ଣିତ? ଉତ୍ତର, 1782 ମସିହାରେ ମହମ୍ମଦ ବକ୍ସ ଆସବ ପାର୍ସୀ ଭାଷାରେ ରଚନା କରିଥିଲେ ଏବଂ ଏଥିରେ ନାଦିର ଶାହାଙ୍କ ଭାରତ ଆକ୍ରମଣ ବିଷୟରେ ବର୍ଣ୍ଣିତ। ପ୍ରଶ୍ନ 14, ପାର୍ସୀ ଭାଷା ଭାରତରେ କେତେ ଶତାବ୍ଦୀ ପର୍ଯ୍ୟନ୍ତ ସରକାରୀ ଭାଷା ରୂପେ ଗୃହୀତ ହୋଇଥିଲା? ଉତ୍ତର, 2 ଶତାବ୍ଦୀ ପର୍ଯ୍ୟନ୍ତ। ପ୍ରଶ୍ନ 15, ପାରସିକ ସାହିତ୍ୟ କେଉଁ କେଉଁ କ୍ଷେତ୍ରରେ ଚମତ୍କାରିତା ସୃଷ୍ଟି କରିଅଛି? ଉତ୍ତର, ମଣିଷ, ସମାଜ, ଅର୍ଥନୀତି, ରାଜନୀତି, ଧର୍ମନୀତି, ସାଂସ୍କୃତିକ ପରିବେଶ, ଯୁଦ୍ଧ ବିଭୀଷିକା, ବୌଦ୍ଧିକତା, ଚେତନା, ଦୃଷ୍ଟିଭଙ୍ଗୀ, ଦର୍ଶନ, ପ୍ରଗତି, ଏହାର ଧାରାର ସୂତ୍ର ଓ ନିୟମ, ସଭ୍ୟତାର ପ୍ରତ୍ୟେକ ଦିଗ, ମଧ୍ୟ ଭାରତୀୟ ଇସଲାମ ବିଶ୍ୱର ସଂସ୍କୃତି, ଇଣ୍ଡୋ ପାରସିକ ନୂତନ ଇତିହାସର ସ୍ୱତନ୍ତ୍ର ଅଧ୍ୟାୟର ସୃଷ୍ଟି ଇତ୍ୟାଦି କ୍ଷେତ୍ରରେ। ପ୍ରଶ୍ନ 16, କେଉଁ କାରଣ ଯୋଗୁଁ ବ୍ରିଟିଶ ଲେଖକମାନେ ଇତିହାସ ରଚନା କ୍ଷେତ୍ରରେ ଏକ ନୂତନ ଦିଗ୍ଦର୍ଶନ ଲାଭ କରିଥିଲେ? ଉତ୍ତର, ମୁସଲମାନ ଶାସନ ସମୟରେ ଇତିହାସ ରଚନା ପାଇଁ ରାଜାମାନେ ପୃଷ୍ଠପୋଷକତା ପ୍ରଦାନ କରିଥିବା କାରଣରୁ। ପ୍ରଶ୍ନ 17, ଇଂରେଜ ଲେଖକମାନେ କେଉଁ ଉଦ୍ଦେଶ୍ୟରେ ଇତିହାସ ରଚନା ଆରମ୍ଭ କରିଥିଲେ? ଉତ୍ତର, ସାମ୍ରାଜ୍ୟବାଦତାକୁ ସିଦ୍ଧ ପ୍ରମାଣିତ କରିବା ଏବଂ ଇଂରେଜ ଶାସନକୁ ଦୀର୍ଘାୟୁ କରିବା ଉଦ୍ଦେଶ୍ୟରେ। ପ୍ରଶ୍ନ 18, କେଉଁ କାରଣ ଯୋଗୁଁ ଇଂରେଜମାନେ ମୁସଲମାନ ସମୟରେ ରଚିତ ଇତିହାସକୁ ନିଜସ୍ୱ ଢଙ୍ଗରେ ବିଶ୍ଳେଷଣ କରିଥିଲେ? ଉତ୍ତର, ସେମାନେ ନିଜ ଶାସନକୁ ସିଦ୍ଧ ପ୍ରମାଣିତ କରିବା ପାଇଁ ଚାହିଁଥିବା କାରଣରୁ। ପ୍ରଶ୍ନ 19, କେଉଁ କେଉଁ ଇଂରେଜ ଐତିହାସିକ ମଧ୍ୟଯୁଗୀୟ ଇତିହାସକୁ ସମୃଦ୍ଧ କରିଥିଲେ? ଉତ୍ତର, Macaulay, Elphinstone, W Hunter, V A Smith, W H Morland. ପ୍ରଶ୍ନ 20, ମଧ୍ୟଯୁଗୀୟ ଇତିହାସକୁ ରଚନା କରିବା ପାଇଁ କେଉଁ କେଉଁ ମୌଳିକ ଉପାଦାନ ସାହାଯ୍ୟ କରିଥିଲା? ଉତ୍ତର, ପାରସିକ ସାହିତ୍ୟିକ ସଂସ୍କୃତିର ପରମ୍ପରାରେ ସୃଷ୍ଟି ଗ୍ରନ୍ଥ, ପୁସ୍ତକ, ଜୀବନୀ, ଆତ୍ମଜୀବନୀ, ଚିଠିପତ୍ର, ନସିହତ, ସୁଫି ସନ୍ଥଙ୍କ ଧାର୍ମିକ ଗ୍ରନ୍ଥ, ଭାରତୀୟ ପୁରାଣ ଶାସ୍ତ୍ରର ପାରସିକ ଅନୁବାଦ ଗ୍ରନ୍ଥ ଇତ୍ୟାଦି। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।